ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। କୋରାପୁଟର 6ଟି ବ୍ଲକ ପ୍ରଭାବିତ। ବିଭିନ୍ନ ସ୍ଥାନରେ ପୋଲ ଉପରେ ପାଣି, ଯୋଗାଯୋଗ ବିଚ୍ଛିନ୍ନ। ବନ୍ୟା ପାଣି ପଶିବାରୁ ମାଛକୁଣ୍ଡ ପ୍ରକଳ୍ପରୁ ବିଦ୍ୟୁତ୍ ଉତ୍ପାଦନ ଠପ୍। ମାଲକାନଗିରି ବି ବେହାଲ ସ୍ଥିତି, ବୁଡ଼ିଛି ବ୍ରିଜ୍, ରାସ୍ତାଘାଟ। ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ଲଗାଣ ବର୍ଷା ସ୍ଥିତିରୁ ମୁକାବିଲା ପାଇଁ ସରକାର ସଜାଗ। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ପରେ ସୂଚନା ଦେଲେ ଏସ୍ଆରସି। ମାଲକାନଗିରି ଜିଲ୍ଲା ପାଇଁ ଦୁଇ ଅଫିସର ସୁଧାଂଶୁ ଷଡ଼ଙ୍ଗୀ ଓ ବିଷ୍ଣୁପଦ ସେଠୀଙ୍କୁ ଦାୟିତ୍ୱ। ମୁକାବିଲା ପାଇଁ ଓଡ୍ରାଫ୍ ଟିମ୍ ମୁତୟନ। ଓଡ଼ିଶା ଉପକୂଳ ଅତିକ୍ରମ କରୁଛି ଗଭୀର ଅବପାତ। ପ୍ରଭାବରେ କାଲି ସକାଳ ଯାଏଁ ସାରା ରାଜ୍ୟକୁ ବର୍ଷା ସତର୍କତା। ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷିବ। 10 ଜିଲ୍ଲାକୁ ରେଡ୍, 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 11 ତାରିଖ ଯାଏଁ ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। ଗଣେଶ ଭସାଣି ବେଳେ ଭାସିଗଲେ ଜଗତସିଂହପୁର ଜିଲ୍ଲା ବୃଦ୍ଧା ନଦୀରେ ବୁଡ଼ି ଜଣେ ଛାତ୍ର ମୃତ, ଜଣେ ଗୁରୁତର। ତିର୍ତ୍ତୋଲ ସ୍ଥିତ ଏକ ଘରୋଇ ଇନ୍ଷ୍ଟିଚ୍ୟୁଟ୍ରେ ଅଘଟଣ। ମୂର୍ତ୍ତି ବିସର୍ଜନ ବେଳେ ଖସିଯାଇଥିଲା 3 ଜଣଙ୍କର ଗୋଡ଼। ଦିଲ୍ଲୀରେ ସିବିଆଇର ବଡ଼ ଧରଣର ରେଡ୍। ପରିବେଶ ଯନ୍ତ୍ରୀଙ୍କ ଘରୁ 2 କୋଟି 39 ଲକ୍ଷ ଟଙ୍କା ଜବତ। ଯନ୍ତ୍ରୀଙ୍କ ସମେତ ଜଣେ ମିଡିଲମ୍ୟାନଙ୍କ ପୁଅ ଗିରଫ। ଲାଞ୍ଚ ଟଙ୍କା ବିନିମୟ ବେଳେ ମାଡ଼ି ବସିଲା ସିବିଆଇ ଟିମ୍। କୋଲକାତା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲା ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା ସିବିଆଇ। ତଦନ୍ତ ଲାଗି ଦେଲେ ଆଉ ସପ୍ତାହେ ସମୟ। ଏଫଆଇଆର୍ର ଲଜ୍ରେ ବିଳମ୍ବକୁ ନେଇ ବର୍ଷିଲେ। ଆନ୍ଦୋଳନରତ ଡାକ୍ତରଙ୍କୁ କାଲି ସୁଦ୍ଧା କାର୍ଯ୍ୟକୁ ଫେରିବାକୁ ନିର୍ଦ୍ଦେଶ। ଖାଇବା ଗୁଡ଼ରେ ଗଣେଶ ମୂର୍ତ୍ତି। ବିଶାଖାପଟ୍ଟନମ ଗାଜୁଆକା ନିକଟରେ ପୂଜା ପାଉଛନ୍ତି 75 ଫୁଟର ପ୍ରତିମା। 20 ଟନ୍ ଗୁଡ଼ରେ ତିଆରି ହୋଇଥିବା ଦେଶର ପ୍ରଥମ ମୂର୍ତ୍ତି ଦେଖିବାକୁ ଲାଗୁଛି ଭିଡ଼।